16 ଜଣିଆ ଚୋର ଗ୍ୟାଙ୍ଗ ଗିରଫ। ଅଭିଯୁକ୍ତଙ୍କ ଭିତରେ 9 ନାବାଳକ। 5 ଲକ୍ଷ ଟଙ୍କାର ଗ୍ରୋସରୀ ଓ 15 ମୋବାଇଲ ଜବତ। ସୁନା ଚେନ୍, ଲ୍ୟାପଟପ୍, ଟିଭି, ଚୋରି ସାମଗ୍ରୀର ଲମ୍ବା ତାଲିକା। ଜୟପୁର ଟାଉନ ଓ ସଦର ଥାନା ଅଞ୍ଚଳରେ ଗତ ସପ୍ତାହେ ଧରି ସିରିଜ ଚୋରି ଚାଲିଥିଲା। ଏହି ଚୋର ଗ୍ୟାଙ୍ଗକୁ ପୁଲିସ କାବୁ କରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି। ସୁନା ଚେନ୍ ଠାରୁ ଆରମ୍ଭ କରି ଟିଭି, ଲ୍ୟାପଟପ୍ ଆଦି ସାମଗ୍ରୀ ଜବତ କରିଛି ପୁଲିସ। ଲୋକଙ୍କ ମୁହଁରେ ସ୍ପ୍ରେ କରି ଦିନ ଦ୍ୱିପହରେ ଏମାନେ ଲୁଟପାଟ କରୁଥିଲେ। ରାତିରେ ତାଲା ଭାଙ୍ଗି ଦୋକାନ ଖାଲି କରିଦେଉଥିଲେ। ଏହି ଗ୍ୟାଙ୍ଗଗୁଡ଼ିକୁ ଯୁବକମାନେ ଚଳାଉଥିବା ବେଳେ ଏଥିରେ ନାବାଳକଙ୍କୁ ମଧ୍ୟ ସାମିଲ କରୁଥିଲେ। ଜୟପୁର ସଦର ଓ ଟାଉନ ଥାନା ଅଞ୍ଚଳରେ ବିଭିନ୍ନ ଚୋରି ମାମଲାରେ ପୁଲିସ 16 ଜଣଙ୍କୁ ଗିରଫ କରିଛି।
ବିଗତ ଦିନମାନଙ୍କରେ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଯେଉଁଭଳି ଭାବେ ଚୋରି ବଢ଼ିଥିଲା, ଏସ୍ପି ସାର୍ଙ୍କ ନେତୃତ୍ୱ କ୍ରମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦ୍ୱାରା ଆମେ ଏଇ ଚୋରି ରାକେଟକୁ ମାନେ ଭଣ୍ଡ କରିବାର ସକ୍ଷମ ହୋଇଛୁ। ଏଥିରେ ଟୋଟାଲ ଆମର ଜୟପୁର ଟାଉନ, ସଦର ଥାନା ଓ ସୁନାବେଡ଼ା ଥାନାର ଗୋଟେ ଚୋରି କେସ୍, ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଚୋରି, ରବେରୀ, ଲୁଟ୍ରେ ଟୋଟାଲ 16 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତନ୍ମଧ୍ୟରୁ 9 ଜଣ ଜୁଭେନାଇଲ୍ ଅଛନ୍ତି।
ଜୟପୁର ତେଳିଗୁଡ଼ା ଅଞ୍ଚଳର ଦେବାଶିଷ ଭଞ୍ଜଦେବଙ୍କ ଦୋକାନରେ ଗତ 21 ତାରିଖ ରାତିରେ ଚୋରି ହୋଇଥିଲା। 12,000 ଟଙ୍କା ସହ 5 ଲକ୍ଷ ଟଙ୍କାର ଗ୍ରୋସରୀ ସାମଗ୍ରୀ ଚୋରି କରି ନେଇଥିଲେ। ସିସିଟିଭି ଫୁଟେଜ ଯାଞ୍ଚ ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜଣେ ପରେ ଜଣେ ଅଭିଯୁକ୍ତଙ୍କୁ କାବୁ କରିଥିଲା ପୋଲିସ। ଏହାପରେ ସମସ୍ତ ଚୋରିର ଗୁମର ଫିଟିଥିଲା ଆଉ ଚୋର ଗ୍ୟାଙ୍ଗ ବିଷୟରେ ଜଣାପଡ଼ିଥିଲା।
ଏହି ଘଟଣାକ୍ରମରେ ସେ ଯାହା ସବୁ ଚୋରି ସାମଗ୍ରୀ, ଯେଉଁଥିରେ କି ଗୋଟେ ଦୋକାନର ଯାହା ରାସନ ସାମଗ୍ରୀ ଥିଲା, ବାକି ତାପରେ ବାକି ଲ୍ୟାପଟପ୍ ଦୁଇଟି, ମୋବାଇଲ ପାଖାପାଖି ନୂଆ ମୋବାଇଲ 14ଟି, ପୁରୁଣା ରିପେୟାରିଂ ବାଲା ମୋବାଇଲ 15ଟି, ଅନ୍ୟାନ୍ୟ ହାଉସ୍ ବ୍ରେକିଂ ଆର୍ଟିକିଲ୍ସ, ସୁନା ଚେନ୍, କ୍ୟାସ୍ 38,000 ଟଙ୍କା, ଏଇଭଳି ଭାବେ ଆମେ ଜବତ କରିବା ସକ୍ଷମ ହୋଇଛୁ। ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ଆମର ପୋଲିସ ମଧ୍ୟ ସେଇ ହିସାବରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ସକ୍ଷମ ଅଛି। ଆମର ଇଣ୍ଟେଲିଜେନ୍ସ ସେଇ ହିସାବରେ ନେଟୱାର୍କ ରଖାହେଉଛି।
ଅଭିଯୁକ୍ତମାନଙ୍କଠାରୁ 5 ଲକ୍ଷ ଟଙ୍କାର ଗ୍ରୋସରୀ ସାମଗ୍ରୀ ଓ 14ଟି ନୂଆ ମୋବାଇଲ, 15ଟି ପୁରୁଣା ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ କେସିଓ, ଗୋଟିଏ ଏଲ୍ଇଡି ଟିଭି, 50,000 ଟଙ୍କାର ପୋଷାକ ଓ ଟିଭିଏସ୍ ଏକ୍ସେଲ୍ ଗାଡ଼ି ଜବତ ହୋଇଛି। ଏହି ଗ୍ୟାଙ୍ଗ ଜୟପୁର ସଦର ଥାନାରେ ତିନୋଟି ଚୋରି କରିଥିବା ବେଳେ ଜୟପୁର ଟାଉନ ଥାନାରେ ଗୋଟିଏ ଓ ସୁନାବେଡ଼ାରେ ଗୋଟିଏ ଚୋରି ଘଟଣାରେ ସମ୍ପୃକ୍ତ। ଗତବର୍ଷ ଅକ୍ଟୋବର ମାସରେ ସତୀଗୁଡ଼ା ଛକଠାରେ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଚାରିଜଣଙ୍କୁ ଗିରଫ କରିଥିଲା। ସେହି ଘଟଣାରେ ସମ୍ପୃକ୍ତ ଦୁଇ ନାବାଳକ ଏବେ ଧରାପଡ଼ିଛନ୍ତି। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।